କଥା ନହେବାରୁ ରାଗରେ ଆସି ରାସ୍ତା ମଝିରେ ପ୍ରେମିକାକୁ ଛୁରୀ ଭୁସିଲା ପ୍ରେମିକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୁରୁବାର ସକାଳେ ଦକ୍ଷିଣ ଦିଲ୍ଲୀର ଲାଡୋ ସରାୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ 23 ବର୍ଷ ବୟସ୍କ ଜଣେ ଯୁବତୀଙ୍କୁ 13 ଥର ଛୁରୀ ଭୁସିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କୁ ଏବେ ଗୁରୁତର ଅବସ୍ଥାରେ ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ମୁଣ୍ଡ ଓ ବେକ ସମେତ ଶରୀରର ଅନେକ ସ୍ଥାନରେ ଛୁରୀରେ ଆଘାତ କରାଯାଇଥିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଅଭିଯୁକ୍ତ ଗୌରବକୁ ସ୍ଥାନୀୟ ଲୋକ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଜାଣିବାକୁ ମିଳିଛି ଯେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ ଗତ 2 ବର୍ଷ ଧରି ବନ୍ଧୁ ଥିଲେ, କିନ୍ତୁ ଯୁବତୀ ଜଣକ ଅଚାନକ ତାଙ୍କୁ ଅଣଦେଖା କରିବା ଆରମ୍ଭ କରିଥିଲେ। କୁହାଯାଉଛି ଯେ ଅଭିଯୁକ୍ତ ଯୁବକ ଏଥିରେ ରାଗିଯାଇ ଯୁବତୀଙ୍କ ଉପରେ ପ୍ରତିଶୋଧ ନେବାକୁ ଚିନ୍ତା କରି ଏପରି କରିଛନ୍ତି। ପୀଡ଼ିତା ପ୍ରାଚୀଙ୍କ ସହ ଗୌରବ ଏହା ପୂର୍ବରୁ 10-12 ଦିନ ତଳେ କଥା ହୋଇଥିଲେ। ତାହାପରେ ସେ ବାରମ୍ବାର ପ୍ରାଚୀଙ୍କ ସହ କଥା ହେବାକୁ ଉଦ୍ୟମ କରୁଥିଲେ ବି ପ୍ରାଚୀ ଗୌରବଙ୍କୁ ଅଣଦେଖା କରି ଆସୁଥିଲେ। ଉଭୟ ଗୌରବ ଓ ପ୍ରାଚୀ ଗୋଟାଏ ସ୍ଥାନରେ କାମ କରୁଥିଲେ। ଦିନେ ଗୌରବ ବାଟରେ ପ୍ରାଚୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଛାଡ଼ିବାକୁ ଜିଦି କଲେ। ପ୍ରାଚୀ ନ ମାନିବାରୁ ସେ ତାଙ୍କ ଫୋନ୍ ଛଡ଼ାଇବାକୁ ଲାଗିଲେ। ପ୍ରାଚୀ ରାଗରେ ଚୋର ଚୋର ବୋଲି ପାଟି କରି ଏକ ଅଟୋରେ ବସିଗଲେ। ଗୌରବ ବି ଜବରଦସ୍ତ ତାଙ୍କ ପଛେ ପଛେ ଯାଇ ଶେଷରେ ତାଙ୍କୁ ଛୁରୀ ଭୁସିଥିଲେ। ସେ ତାଙ୍କୁ ପ୍ରାୟ 13 ଥର ଛୁରୀରେ ଭୁସିଥିବା ଅଭିଯୋଗ ହୋଇଛି।